ଏଥର ଡେରିରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅତି କମ୍ରେ 3 ମାସ ପାଠପଢ଼ା ପରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ରାଜଧାନୀ ଏକାମ୍ର କାନନ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ପୂର୍ବ ସ୍ଥିତି ବଜାୟ ରଖିବାକୁ ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକଙ୍କୁ ଚିଠି। ଅଟକିଲା ହସ୍ତାନ୍ତର ପ୍ରକ୍ରିୟା। ଜିଏ ବିଭାଗକୁ 20 ଏକର ଜମି ଦେବା ପାଇଁ ହୋଇଥିଲା ଯୋଜନା। କୋରାପୁଟ କୋଟିଆରେ ଆନ୍ଧ୍ରର ପୋଖରୀ ଖୋଳା ପ୍ରସଙ୍ଗ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲା କୋରାପୁଟ ଜିଲ୍ଲା ପ୍ରଶାସନ। କାମ ବନ୍ଦ ପାଇଁ ନିର୍ଦ୍ଦେଶ। ତଳ ଗଞ୍ଜେଇପଦର ଗାଁରେ ଚାଲିଥିଲା ବିରାଟ ପୋଖରୀ ନିର୍ମାଣ। ଦିନକ ପରେ ବିଧାନସଭା ଶୀତ ଅଧିବେଶନ। ଗୃହ ପରିଚାଳନା ନେଇ ବସିଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ସେପଟେ ଶପଥ ନେଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲର ଦୁଇ ନବନିର୍ବାଚିତ ବିଧାୟକ। କରୋନା ପାଇଁ 8 ମାସ ହେଲା ବନ୍ଦ ରହିଛି ପଥପ୍ରାନ୍ତ ନାଟକ। ଜୀବିକା ହରାଇଥିବାରୁ ଦୁର୍ଦ୍ଦିନରେ କଳାକାର। ସରକାରଙ୍କ ଧ୍ୟାନ ଆକର୍ଷଣ ପାଇଁ ନିଆରା ଢଙ୍ଗରେ ଭୁବନେଶ୍ୱରରେ ମହାସଂଘର ବିକ୍ଷୋଭ। ରାଜ୍ୟରେ କରୋନା ନେଲା ଆଉ 15 ଜୀବନ। ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି। ଦିନକରେ 868 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 102 ଓ ସୁନ୍ଦରଗଡ଼ରୁ 82। ଭିଜିଲାନ୍ସ ଜାଲରେ ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଳଚେର ଅଫିସ, ଭୁବନେଶ୍ୱର ଓ ଢେଙ୍କାନାଳ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଦିଲ୍ଲୀରେ ପୁଣି ଅସମ୍ଭାଳ କରୋନା ସ୍ଥିତି। ହଟସ୍ପଟ ସ୍ଥାନରେ ସଟ୍ଡାଉନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ସରକାର। ବିବାହ ଉତ୍ସବରେ ଅତିଥି ସଂଖ୍ୟା 50କୁ କମାଇବାକୁ ଯୋଜନା।